ସାଧାରଣ ନିର୍ବାଚନ ପୂର୍ବରୁ ସାଂଗଠନିକ କସରତକୁ ଜୋରଦାର କରିଛି ବିଜେଡି। ଜିଲ୍ଲା ଓ ରାଜ୍ୟ କମିଟିର ଆରମ୍ଭ ହୋଇଛି ନବକଳେବର ପ୍ରକ୍ରିୟା। ବରିଷ୍ଠ ନେତାଙ୍କୁ ରାଜ୍ୟ କମିଟିରେ ଥଇଥାନ କରିବା ସହ 6 ଜିଲ୍ଲାରେ ନୂଆ ସଭାପତିଙ୍କୁ ନିଯୁକ୍ତି ଦିଆଯାଇଛି। 2024 ସାଧାରଣ ନିର୍ବାଚନ ପାଇଁ ତୃଣମୂଳ ସ୍ତରରୁ ସେନା ପ୍ରସ୍ତୁତ କରିବାରେ ଲାଗିଛି ବିଜେଡି। ଏହି କ୍ରମରେ ଢେଙ୍କାନାଳର ଜିଲ୍ଲା ସଭାପତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ହଟାଇ ବିଧାୟକ ନୃସିଂହ ସାହୁଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି। ସେହିଭଳି ବାଲେଶ୍ୱରରୁ ରବୀନ୍ଦ୍ର ଜେନାଙ୍କ ସ୍ଥାନରେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ସଭାପତି ଦାୟିତ୍ୱ ଅର୍ପଣ କରାଯାଇଛି। କୋରାପୁଟରେ ଈଶ୍ୱର ପାଣିଗ୍ରାହୀଙ୍କ ବଦଳରେ ଝିନ୍ନ ହିକ୍କାଙ୍କ ଉପରେ ଦଳର ସୁପ୍ରିମୋ ଆସ୍ଥା ସ୍ଥାପନ କରିଛନ୍ତି। ରାଉରକେଲାରେ ମନ୍ତ୍ରୀ ଶାରଦା ନାୟକଙ୍କ ବଦଳରେ ଜିଲ୍ଲା ପରିଷଦ ସଭ୍ୟ ହାଲୁ ମୁଣ୍ଡାରୀଙ୍କୁ ସଭାପତି କରାଯାଇଛି। ସେପଟେ କିଶୋର ମହାନ୍ତି ଓ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ପରେ ଝାରସୁଗୁଡ଼ା ଓ ବରଗଡ଼ରେ ଜିଲ୍ଲା ସଭାପତି ପଦବୀ ଖାଲି ପଡ଼ିଥିଲା। ଏବେ ତାଙ୍କ ସ୍ଥାନରେ ରବି ସିଂ ଓ ପ୍ରଭାତ ସିଂଙ୍କୁ ସଭାପତି କରାଯାଇଛି। ଏହାସହ 3ଟି ଜିଲ୍ଲାରେ କାର୍ଯ୍ୟକାରୀ ସଭାପତି ମଧ୍ୟ ନିଯୁକ୍ତି ଦିଆଯାଇଛି। ଢେଙ୍କାନାଳରେ ଦେବୀପ୍ରସାଦ ଭୂତିଆ, କୋରାପୁଟରେ ପ୍ରଶାନ୍ତ ଗୁପ୍ତା ଓ ବରଗଡ଼ରେ ସୁଶାନ୍ତ ମହାପାତ୍ର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ କଂଗ୍ରେସ ଓ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିବା ମହେନ୍ଦ୍ର ନାୟକ ଓ ମଙ୍ଗଳ ସାହୁଙ୍କୁ ସମ୍ପାଦକ ଦାୟିତ୍ୱ ଦିଆଯାଇ ସେମାନଙ୍କୁ ମଧ୍ୟ ଥଇଥାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।